ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି ଯୁବତୀ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଆଗରେ ଏଭଳି ଅଭାବନୀୟ କାଣ୍ଡ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏମକେସିଜିରେ ଭର୍ତ୍ତି କରିଛନ୍ତି। ଯୁବତୀ ବ୍ରହ୍ମପୁର ସଦର ଥାନା ଅଞ୍ଚଳର ଘରୋଇ କଳିରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବାର କୁହାଯାଉଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ବ୍ରହ୍ମପୁର ସହଯୋଗୀ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଉପସ୍ଥିତ ଅଛନ୍ତି। ଅଶୋକ, ଏ ପୁରା ଘଟଣା କ'ଣ ଏବଂ ଯୁବତୀଙ୍କ ଅବସ୍ଥା ବର୍ତ୍ତମାନ କେମିତି?
ଦେଖନ୍ତୁ, ଇଏ ଏକ ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା ପ୍ରାଥମିକ ସୂତ୍ରରୁ ଜଣାପଡୁଛି ଏବଂ ଅତ୍ୟନ୍ତ ଦୁଃଖଦ ଘଟଣା ଯେ ଗୋଟେ ପଢୁଆ ଝିଅ, ଯିଏକି ବ୍ରହ୍ମପୁର ଏକ ସରକାରୀ କଲେଜରେ ଯୁକ୍ତ 3 ପଢୁଥିଲେ, ଯାହା ଖବର ଆସୁଛି, ଏବଂ ବାପାଙ୍କ ସହିତ ଏବଂ ତାଙ୍କ ପରିବାର ସହିତ ଦୀର୍ଘ ଦିନ ଧରି କିଛି କାରଣରୁ ଏମିତି ଗଣ୍ଡଗୋଳ ଚାଲୁଥିଲା ଏବଂ ଆଜି ସନ୍ଧ୍ୟା ସମୟରେ ସେ ହଠାତ୍ ଘରୁ ବାହାରି, କାରଣ ବ୍ଲକ ଅଫିସ ସାମ୍ନାରେ ତାଙ୍କର ଘର, ଏବଂ ସେଠି ସେ ନିଜ ଦେହରେ କିରାସିନି ଢାଳି ନିଆଁ ଲଗେଇ ଦେଇଥିବା ଯାହା ଜଣାପଡିଛି। ଏବଂ ସମ୍ପୃକ୍ତ ଏଇ ଭିଡିଓ ମଧ୍ୟ ବର୍ତ୍ତମାନ ଭାଇରାଲ ହେଇଛି, ଯାହାକି ଦେଖିବା ଯୋଗ୍ୟ ମଧ୍ୟ ହୋଇପାରିବ ନାହିଁ। ଏବଂ ଯାହା ଜଣାପଡୁଛି ଯେ ଝିଅଟିର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି ଏବଂ ଝିଅଟି ମଧ୍ୟ ମେଧାବୀ ଛାତ୍ରୀ ସିଏ ବୋଲି ଖବର ମିଳିଛି ଏବଂ ତାଙ୍କୁ ତୁରନ୍ତ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି।
ଅବସ୍ଥା କେମିତି ଅଛି ଯୁବତୀଙ୍କର, ଅଶୋକ?
ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ପାଖାପାଖି 80 ଭାଗ ଶରୀର ଜଳି ଯାଇଛି। ତାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି। ହୁଏତ ଆଉ କିଛି ସମୟ ପରେ ତାଙ୍କୁ ବାହାରକୁ ନବା ବ୍ୟବସ୍ଥା ମଧ୍ୟ କରାଯାଉଛି, କିନ୍ତୁ ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ।
ପରିବାର ଲୋକେ କଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ବର୍ଗ ମଧ୍ୟ କୌଣସି ତଥ୍ୟ ଆମେ ପାଇପାରି ନାହୁଁ। କିନ୍ତୁ ଘଟଣାଟି ଯେତେବେଳେ ଦୁଃଖଦ ଘଟଣା, ଇଏ ଅଞ୍ଚଳବାସୀ ସଙ୍ଗେ ସଙ୍ଗେ ଉଦ୍ଧାର ନ କରିଥିଲେ ହୁଏତ ଝିଅଟିର ପ୍ରାଣ ସେଠି ହିଁ ଚାଲି ଯାଇଥାନ୍ତା। କିନ୍ତୁ ତାଙ୍କୁ ବର୍ତ୍ତମାନ ଏମକେସିଜିରେ ଚିକିତ୍ସା ଚାଲିଛି, ହୁଏତ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବାହାରକୁ ନିଆଯାଇପାରେ।
ପାରିବାରିକ କଳହ ହିଁ ପ୍ରମୁଖ କାରଣ?
ହଁ, ଯାହା ଜଣା ପଡୁଛି ଯେ ପାରିବାରିକ କଳହ ହିଁ ମୂଳ କାରଣ ଏବଂ ଏଥିଯୋଗୁଁ ହିଁ ଏଇ ଝିଅଟି ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ବ୍ରହ୍ମପୁରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଦେହରେ ନିଆଁ ଲଗାଇ ଦେଇଛନ୍ତି ଯୁବତୀ, ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି। 80% ଶରୀରର ଅଂଶ ତାଙ୍କର ପୋଡ଼ିଯାଇଛି। କୁକୁଡ଼ାଖଣ୍ଡି ବ୍ଲକ କାର୍ଯ୍ୟାଳୟ ଆଗରେ ଯୁବତୀଙ୍କର ଆତ୍ମହତ୍ୟା ଉଦ୍ୟମର ସୂଚନା ଏବଂ ପାରିବାରିକ କଳହ ହିଁ ମୂଳ କାରଣ ବୋଲି କୁହାଯାଉଛି।